ନମସ୍କାର, ମୁଁ ସୁନୈନା ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶାର ପ୍ରଥମ ସିଙ୍ଗିଂ ରିଆଲିଟି ଶୋକୁ, ଯାହାର ନାଁ ହେଉଛି ଓଡ଼ିଶାର voice junior, presented by Solarite and powered by WiFi internet. Siddharth TV ନିବେଦିତ ଓଡ଼ିଶାର ଭଏସ୍ ଜୁନିୟରରେ ଆଉ ଜଣେ ଓଡ଼ିଶାର ଭଏସ୍ ରେଡି ହେଇଗଲେଣି ନିଜ ଭଏସ୍ର ଯାଦୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ, ସମସ୍ତଙ୍କୁ କିମିଆ କରିବା ପାଇଁ। ତୁମ ନାଁ କ'ଣ?
ସମୀକ୍ଷା ଦାସ।
ଜୋରେ କୁହ।
ସମୀକ୍ଷା ଦାସ।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଆଚ୍ଛା, କ'ଣ ପଢ଼ ତୁମେ?
ଏଇଥ୍ କ୍ଲାସ୍ରେ।
ଆଉ ଗୀତ ଶିଖୁଛ?
ହଁ।
କୋଉ ଗୀତ ଆଜି ଗାଇବ?
ନାହିଁ ମୋ ପାଦେ ଆଜି ନୁପୁର।
ତ ନୁପୁର ପିନ୍ଧିକି ଆସିବା କଥା ନା?
ଆରେ ସେ ନାହିଁ କହୁଛି, ମାନେ ସେ କହୁଛି ନାହିଁ ମୋ ପାଦେ ଆଜି ନୁପୁର।
ତ ସେଥିପାଇଁ ଫୋପାଡ଼ି ଦେଇକି ଆସିଛନ୍ତି। ଓକେ, ବେଷ୍ଟ ଆଣିକି ୟେସ୍ ଆଣିବ ତ ପକ୍କା?
ଟ୍ରାଏ କରିବି।
ଓକେ, 100% ଦିଅ, ବିଲକୁଲ ନର୍ଭସ୍ ହୁଅନି, ବିନ୍ଦାସରେ ଗାଅ। ଡ୍ୟାନ୍ସ ବି ଯଦି ପାରୁଛ ବି କରିଦିଅ, ଯେମିତିକି ସମସ୍ତେ ଜାଣିବେ ତମ ପାଖରେ ନୁପୁର ନାହିଁ ବୋଲି। Okay, all the best.
ନାହିଁ ମୋ ପାଦେ ଆଜି ନୁପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୁପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି କଲା କିମିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ। ଜୁ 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 ଜୁ, ଲା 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 ଲା।
ଓକେ, ସମୀକ୍ଷା, ଭଏସ୍ ତ ବହୁତ ଭଲ ଅଛି, କିନ୍ତୁ ଯେଉଁ ଶ୍ରୁତିର କଥା ପଡ଼ୁଛି, ପ୍ରତି ଅକ୍ଷରର ଗୋଟେ ଗୋଟେ ଶ୍ରୁତି ଥାଏ, ସେ ଶ୍ରୁତି ଗୁଡ଼ାକ ନିଜେ କଣ୍ଠରେ ଆୟତ୍ତ କରିକି ତାକୁ ରେଣ୍ଡର କରିବାକୁ ପଡ଼େ। ଓକେ, ସେଗୁଡ଼ାକ ପ୍ରତି ବହୁତ ଧ୍ୟାନ ଦେବାର ଅଛି। ତ ନେକ୍ସଟ ସିଜନ୍ ପାଇଁ ପ୍ରିପେୟାର ହୁଅ। Okay, for this.
Siddharth TV ନିବେଦିତ ଓଡ଼ିଶାର ଭଏସ୍ ଜୁନିୟର ରିଆଲିଟି ଶୋରେ ଆଉ ଜଣେ ରେଡି ହେଇଗଲେଣି କମାଲ କରିବା ପାଇଁ, ଆଣ୍ଡ ସେ ପାଖାପାଖି ମୋ ଭଉଣୀ ବି ଲାଗୁଛନ୍ତି। ହାଇ, ତୁମ ନାଁ କ'ଣ?
ମିତାଲି ବୋଷ।
ମିତାଲି, ବହୁତ ସୁନ୍ଦର ଦେଖାଯାଉଛ।
Thank you.
କିଏ ସଜେଇ ଦେଇଛନ୍ତି? ମାମା? ଏ ଆଚ୍ଛା, କୋଉ ଗୀତ ଆଜି ଗାଇବ?
ଏଇ ଆଖିକୁ ପୁଣ୍ୟ କରିଥିଲା।
ତମ ଆଖି ସେଥିପାଇଁ ଏତେ ସୁନ୍ଦର ହେଇଛି। ଠିକ୍ ଅଛି, ବେଷ୍ଟ ଗାଅ, ଏକଦମ ଛମକ ଛଲୋ ଦେଖା ବି ଯାଉଛ, କ୍ୟୁଟ୍ ବି ଅଛ, ଆଣ୍ଡ ଗୀତ ଗାଇକି ଜଜ୍ଙ୍କ ଠାରୁ ୟେସ୍ଟା ନେଇକି ପଳେଇ ଆସ ଜଲ୍ଦି ଜଲ୍ଦି।
ସେ ଗୀତର ଅରିଜିନାଲ ସିଙ୍ଗର କିଏ?
ଆପଣ।
ମୁଁ? ଆଚ୍ଛା, ମୋ ନାଁଟା କ'ଣ? କିଛି ନାହିଁ।
ଶ୍ରୀମତୀ ନମିତା ଅଗ୍ରୱାଲ।
ଖାଲି ନମିତା ଅଗ୍ରୱାଲ କହିଦିଅ। ଠିକ ଅଛି, ଚାଲ ଗାଅ।
ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏଇ ମନକୁ ପୁଣ୍ୟ କରିଥିଲା ତତେ ପାଇଲା, ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା।
ମିତାଲି, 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 ଆହୁରି ଅଭ୍ୟାସ ଜାରି ରହୁ ସଙ୍ଗୀତର, ହଁ, for next season. Okay, this season.
Siddharth TV ନିବେଦିତ ଓଡ଼ିଶାର ପ୍ରଥମ ଡିଜିଟାଲ ସିଙ୍ଗିଂ ରିଆଲିଟି ଶୋ, ଯାହାର ନାଁ ହେଉଛି ଓଡ଼ିଶାର ଭଏସ୍ ଜୁନିୟରରେ ଜୁନିୟର ମାନେ କମାଲ ଧମାଲ କରୁଛନ୍ତି। ଆଉ ଜଣେ ପ୍ରତିଯୋଗୀ ବି ରେଡି ହେଇଗଲେଣି ଗୀତ ଗାଇବା ପାଇଁ। ହାଇ, ତୁମ ନାଁ?
ମୋ ନାଁ ଆଲିଶା ବିଶ୍ୱାଳ।
କୋଉ ଗୀତ ଗାଇବ?
କହନା ଏ ଫୁଲ କହନା ଆଉ ନାଟି ମୋର ବୁଲବୁଲ।
ତୁମ ଦାନ୍ତରେ ଡାଇମଣ୍ଡ ଲାଗିଛି?
ନା, କ୍ଲିପ୍ ଲାଗିଛି।
କ୍ଲିପ୍ ଲାଗିଛି, ତ ଖାଇପାରୁନଥିବ କିଛି?
ନା, ଖାଇପାରୁଛି।
ଆଚ୍ଛା, ବାଗେଇକି ହସିବନି, ନହେଲେ କିଏ ସୁନା ଡାଇମଣ୍ଡ ଭାବି ନେଇକି ପଳେଇବେ। କୋଉଠୁ ଆସିଛ?
ରାଉରକେଲା।
ରାଉରକେଲାରୁ। କୋଉ କ୍ଲାସ୍ରେ ପାଠ ପଢୁଛ?
ଫିଫ୍ଥ।
ଫିଫ୍ଥରେ। ଓକେ, ଗୀତ ଶିଖ?
ଆଜ୍ଞା।
ଠିକ୍ ଅଛି, ମ୍ୟାମ୍ ସାର୍ଙ୍କୁ ଆଜି ଗୀତ ଗାଇକି ହାପି କରିକି ୟେସ୍ ଆଣ ଭାରି।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଆଲିସା।
ଆଜ୍ଞା ସାର୍।
ଫର୍ ନେକ୍ସଟ ସିଜନ୍ ହେଲା ପ୍ରାକ୍ଟିସ୍ କରାବୁ।
ହ୍ୟାଲୋ, ତୁମ ନାଁ କ'ଣ?
ଭାବନା ପଟ୍ଟନାୟକ।
ଭାବନା, ଓଡ଼ିଶାର ଭଏସ୍ ଜୁନିୟରରେ ଆଜି ଭାଗ ନେଇଛ ଆଣ୍ଡ ଯେମିତିକି ବାହାରେ ବହୁତ ଜଣ ଅଛନ୍ତି ତୁମ ସହିତ ପ୍ରତିଯୋଗୀ, ନର୍ଭସ୍ ଲାଗୁଛି?
ହଁ।
ନର୍ଭସ୍ ହେଲେ ତ ଗୀତ ଗାଇପାରିବନି।
ଟିକେ ଟିକେ ନର୍ଭସ୍ ଲାଗୁଛି।
ଆଚ୍ଛା, କେଉଁଠୁ ଆସିଛ?
ଜୟପୁର।
ଜୟପୁରରୁ। କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଏଇଟ୍।
ଏଇଟ୍ କ୍ଲାସ୍ରେ। ଗୀତ ଶିଖ? ଓକେ, ଠିକ୍ ଅଛି। ଆଜି କେଉଁ ଗୀତ ସାର୍ ମ୍ୟାମ୍କୁ ଶୁଣେଇବ?
ନିଶ୍ୱାସ।
ଠିକ୍ ଅଛି, ଅଲ୍ the best.
ନିଶ୍ୱାସ ତୋ ବିନା ମୋର ଚାଲିନା, ବିଶ୍ୱାସ ତୋ ବିନା କିଛି ହୁଏ ନା, ନିଶ୍ୱାସ ତୋ ବିନା ମୋର ଚାଲିନା।
ଓକେ, ଭାବନା, ପ୍ରାକ୍ଟିସ୍ ଦରକାର ବହୁତ। ସଙ୍ଗୀତର ବ୍ୟାକରଣକୁ ଶିଖିବାର ଅଛି, ଗଳାରେ ସାରେଗାମା ଅଭ୍ୟାସ କରିବାର ଅଛି। ଓକେ, ମୁଁ ସବୁବେଳେ ଗୋଟେ ରିଆଲିଟି ଶୋରେ କହେ ରଗଡ଼ ସାରେଗାମା, ତ ରଗଡ଼ ସାରେଗାମା କରିବାର ଅଛି ନେକ୍ସଟ ସିଜନ୍।
ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶାର ପ୍ରଥମ ଡିଜିଟାଲ ସିଙ୍ଗିଂ ରିଆଲିଟି ଶୋ ଓଡ଼ିଶାର ଭଏସ୍ ଜୁନିୟରରେ ଆଉ ଜଣେ ଜୁନିୟର ଛୋଟା ପ୍ୟାକେଜ ମୋ ସହିତ ଅଛନ୍ତି। ହାଇ, ତମ ନାଁ କ'ଣ?
ଶୁଭାଙ୍ଗୀ ପ୍ରିୟଦର୍ଶିନୀ ଦାସ।
ଶୁଭାଙ୍ଗୀ, କୋଉଠୁ ଆସିଛ?
କଟକ CDA 9 number.
ତମେ ଗୀତ ଶିଖ? ଆଜି କୋଉ ଗୀତ ଗାଇବ?
ହୃଦୟକୁ ଚୁନା ଚୁନା କାହିଁକି କଲୁ।
ତୁ ଠକି ଦେଲୁ। ଆଚ୍ଛା, ଆଉ କୋଉ ଗୀତ ପ୍ରିପେୟାର ହେଇଛ?
ମିଛରେ କହିଦେ ମୋତେ ଭଲ ପାଉ।
ଆଚ୍ଛା, ତମ ଘରେ ଗୀତ ଶିଖାନ୍ତି ନା ଆଉ କୋଉଠିକି ଯାଅ ଗୀତ ଶିଖିବା ପାଇଁ?
ଆଉ କୋଉଠିକି ଯାଏ।
ଆଉ କୋଉଠିକି ଯାଅ? ସେଇଠି ତମେ ଏକା ଶିଖ ନା ବହୁତ ଜଣ ଶିଖନ୍ତି?
ବହୁତ ଜଣ।
ବହୁତ ଜଣ। ତ ତାଠୁ ବେଷ୍ଟ ତୁମେ?
ହଁ, ଟିକେ
ଟିକେ ଟିକେ। ଠିକ୍ ଅଛି। ସାର୍ ମ୍ୟାମ୍କୁ ପ୍ରଥମେ କୋଉ ଗୀତ ଶୁଣେଇବ?
ପ୍ରଥମେ ମିଛରେ କହିଦେଲୁ ଭଲ
ଭଲ ପାଅ ବୋଲି। ଓକେ, ଅଲ୍ the best. ଏକଦମ କ୍ୟୁଟ୍ ଦେଖାଯାଉଛ, କ୍ୟୁଟଲି ଗାଅ। ଓକେ।
ଗା।
ମିଛରେ କହିଲୁ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି।
ବାବା ବାବା, ବହୁତ ବଢ଼ିଆ।
ଆଉ ଗୋଟେ କ'ଣ ଗୀତ?
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ, ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ। ଦିନେ ତ ଭଲ ପାଇ ଦେଲୁ ଯା କଥା ତୁହି, ସେ କଥା ସହଜରେ ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ।
ବଢ଼ିଆ, ବହୁତ ବଢ଼ିଆ।
Thank you.
ଆହୁରି ଯେଉଁ ଠକି ଦେଲୁ ଯେଉଁ ଅକ୍ଷର କଥା ନା, ଟିକେ ଟିକେ ସେ ସବୁ ଠକି ଦେଉଛ, ସେଟାକୁ ଠକିବନି।
ଟିକେ ଟିକେ ଠକି ଦେଇଛି, ଟିକେ
ହଁ, ବହୁତ ଜୋରରେ ପ୍ରାକ୍ଟିସ୍ କରିବ। ଓକେ, ସାରେଗାମା ଜାଣିଛ? ସାରେଗାମା ଜାଣିଛ? ସାରେଗାମା ପାଧାନିସା ଜାଣିଛ? ଅଭ୍ୟାସ କରିଛ?
ଆଚ୍ଛା, ହଉ ହଉ ହଉ, ଭାଇନା ସେ ଡରି ଯାଇଛି ଟିକେ।
ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭିର ନୂଆ ପ୍ରୟାସ ଓଡ଼ିଶା ଭଏସ୍ ଜୁନିୟର, ଯେଉଁଠି ପ୍ରତିଯୋଗୀମାନେ ଆସୁଛନ୍ତି, ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି। କେହି କେହି ରହୁଛନ୍ତି ତ କେହି କେହି ନେକ୍ସଟ ଇୟର୍ ଆସିବା ପାଇଁ ପ୍ରିପେୟାର ହେବାର ଗୋଟେ ଆଶା ନେଇକି ଯାଉଛନ୍ତି। ତ ମୋ ସହିତ ମନମୋହନ ସାର୍, ନମିତା ମ୍ୟାମ୍ ଅଛନ୍ତି। ସାର୍, କୁନି କୁନି ଛୁଆମାନେ ଆସୁଛନ୍ତି ଆଣ୍ଡ ଆପଣ ତ କୁନି ଛୁଆ, ବଡ଼ ଛୁଆ ସମସ୍ତେ ଦେଖିଛନ୍ତି। ତ ଛୋଟ ଛୋଟ ଛୁଆ ପାଠ ପଢ଼ିବା ଭିତରେ ନିଜ ଯେଉଁ ଗୀତକୁ କେମିତି ମ୍ୟାନେଜ୍ କରୁଥିବେ?
ବହୁତ ଭଲ କଥା। ଯେଉଁ କଥା ଆମମାନଙ୍କ ପିଲାଦିନେ ଏତେ ସ୍କୋପ୍ ନଥିଲା, ବର୍ତ୍ତମାନ ଡିଜିଟାଲ ଦୁନିଆରେ ବହୁତ ସ୍କୋପ୍ ଆସିଯାଇଛି ଆଉ ମିଡ଼ିଆର ପ୍ରଭାବ ବହୁତ ଅଛି ପିଲାମାନଙ୍କ ଉପରେ, କାରଣ ସବୁବେଳେ ସେମାନେ ବିଭିନ୍ନ ରିଆଲିଟି ଶୋଜ୍ ଦେଖୁଛନ୍ତି, ନିଜର ଇଣ୍ଟରେଷ୍ଟ ବଢ଼ାଉଛନ୍ତି। ଆମ ବେଳେ ଆମେ ପାଉନଥିଲୁ ଏ ସ୍କୋପ୍। ତ ନୂଆ ପିଢ଼ି ଯେଉଁ ଆସିଗଲେଣି, ବହୁତ ଭଲ ଲାଗୁଛି। ଆଉ ସେମାନେ ସଙ୍ଗୀତଟା ନା ପାଠକୁ ବୁଷ୍ଟ କରେ। ଯିଏ ପାଠ ପଢ଼େ, ଯିଏ ଭଲ ପାଠ ପଢ଼େ, ତା ପାଖରେ ଯଦି ସଙ୍ଗୀତ ଥିବ, ତାର ପାଠ ପଢ଼ାଟା ଆହୁରି ଦ୍ୱିଗୁଣିତ ହେଇଯାଏ, କାରଣ କନସେନ୍ଟ୍ରେସନ୍ ବଢ଼ିଯାଏ। ସଙ୍ଗୀତର ପ୍ରଭାବ ସେଇଟା। ତ ସବୁ ପିଲାମାନେ ଯେଉଁ ଗାଉଛନ୍ତି ବର୍ତ୍ତମାନ ପିଢ଼ିର, ବହୁତ ଖୁସି ଲାଗୁଛି। ଆଶା କରୁଛି ଏମାନଙ୍କ ଭିତରୁ ଯେଉଁମାନେ ସଙ୍ଗୀତକୁ କ୍ୟାରିୟର କରିବାକୁ ଭାବୁଥିବେ, ନିଶ୍ଚିତ ଭାବରେ ପ୍ରୟାସ କଲେ, ପ୍ରାକ୍ଟିସ୍ କଲେ ଆଗାମୀ ଦିନରେ ଷ୍ଟାର ହେଇପାରିବେ। ଆଉ ସିଦ୍ଧାର୍ଥ ଟିଭିର ନୂଆ ଡିଜିଟାଲ ସିଙ୍ଗିଂ ରିଆଲିଟି ଶୋ ତ ନିଶ୍ଚିତ ଭାବରେ ସେମାନଙ୍କୁ ଆହୁରି ବୁଷ୍ଟ କରିବ।
ପ୍ରୟାସ ତ ସମସ୍ତଙ୍କ ପାଇଁ ଓବିୟସଲି ଗୋଟେ ବଡ଼ ପ୍ଲାଟଫର୍ମ ନିଜକୁ ପ୍ରୁଭ୍ କରିବା ପାଇଁ। ଆଣ୍ଡ ମୋ ସହିତ ଆଉ ଜଣେ ବି ଜୁନିୟର ଆସିକି ମଜୁଦ ହେଇଗଲେଣି। ହାଇ, ତୁମ ନାଁ କ'ଣ?
ଅନ୍ୱେଷା ଦୀକ୍ଷିତ।
କୋଉଠୁ ଆସିଛ?
ମୁଁ CDA number sector 7ରୁ ଆସିଛି।
ଆସିକି ଏଇଠି ଭୁଲିଗଲ। ଓକେ, କୋଉ ଗୀତ ଆଜି ଗାଇବ?
ଡେଉଁଛି ମୋ ବାଁ ଆଖି।
ସେ ଗୀତକୁ କିଏ ଗାଇଛନ୍ତି ଜାଣିଛ? କିଏ ଗାଇଛନ୍ତି?
ନମିତା ଅଗ୍ରୱାଲ।
ମ୍ୟାମ୍ କୋଉଠି ରୁହନ୍ତି ଜାଣିଛ?
CDA sector 7।
କୋଉଠି?
CDA sector 7 ପାଖରେ।
ଆଚ୍ଛା, ଆମ ଫ୍ରଣ୍ଟରେ ଜଣେ ମ୍ୟାମ୍ ଅଛନ୍ତି।
ସିଏ ବି ନମିତା ଅଗ୍ରୱାଲ।
ତ ସିଏ ବି ମାନେ ସିଏ ଆଉ ଜଣେ ନମିତା ଅଗ୍ରୱାଲ, ଇଏ ଆଉ ଜଣେ ନମିତା ଅଗ୍ରୱାଲ ନାଇଁ? ଆଚ୍ଛା।
ଯାହାଙ୍କ ଗୀତ ବର୍ତ୍ତମାନ ପ୍ରିପେୟାର ହେଇକି ଆସିଛ, ମ୍ୟାମ୍ ହିଁ ଗୀତ ଗାଇଛନ୍ତି। ଦେନ୍ ବେଷ୍ଟ ଗାଅ, ଯେମିତି ମ୍ୟାମ୍ ତୁମକୁ ୟେସ୍ କହିବେ। Okay, all the best.
Thank you. ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉରା ବି କା କା କା।
ଅନ୍ୱେଷା, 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 ତମେ ନେକ୍ସଟ ସିଜନକୁ ପ୍ରିପେୟାର ହୁଅ।
ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶାର ଭଏସ୍ ଜୁନିୟର, ଯୋଉଠି ଜୁନିୟର ମାନେ ଧମାଲ କମାଲ କରୁଛନ୍ତି। ହାଇ, ତୁମ ନାଁ କ'ଣ?
ମୋ ନାଁ କଳ୍ପତରୁ ସାହୁ।
କଳ୍ପତର?
କଳ୍ପତରୁ ସାହୁ।
କୋଉଠୁ ଆସିଛ କଳ୍ପତରୁ?
ବାଲେଶ୍ୱରରୁ।
ବାଲେଶ୍ୱର, ଏତେ ବାଟ! ସାଙ୍ଗରେ କିଏ ଆସିଛନ୍ତି?
ଭାଇ ଆସିଛନ୍ତି।
ଭାଇ ଆସିଛନ୍ତି। ଆଚ୍ଛା, ଗୀତ ଶିଖ?
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
9 କ୍ଲାସ୍।
9 କ୍ଲାସରେ ମାନେ ଟିକେ ହାର୍ଡ ହାର୍ଡ ନିହାତି ପାଠ ଥିବ, ସେଇ ଟାଇମରେ ଗୀତ କେମିତି ମ୍ୟାନେଜ କରୁଛ?
ତ ମ୍ୟାନେଜ୍ କରିବାକୁ ପଡ଼ିବ। ତଥାପି ପ୍ରଥମେ ଆଗର ହେଉଛି, ମୁଁ ଯେତେବେଳେ ପାଠ ପଢ଼େ, ଯେତେବେଳେ ଇଭିନିଂରେ, ସେତେବେଳେ ହେଉଛି ପ୍ରଥମେ ମୁଁ ପାଠ ପଢ଼ାଟାକୁ ସାରିଦିଏ, ତାପରେ ଆଉ ଯେତିକି ଅବଶିଷ୍ଟ ମାନେ ରହିଲା, ସେଥିରେ ମୁଁ ଗୀତଟାକୁ ମ୍ୟାନେଜ୍ କରିଦିଏ।
ଯେଉଁମାନେ ଗୀତକୁ ବେଶୀ ଭଲ ପାଆନ୍ତି, ଗୀତ ଗାଆନ୍ତି, ତାଙ୍କ ମାଇଣ୍ଡରେ ସବୁବେଳେ ଗୀତଟା ଥାଏ, ସେ ଗୁଣଗୁଣଉଥାନ୍ତି ଗୀତକୁ। ତୁମ ସହିତ ସେମିତି ହୁଏନି, ପାଠ ଟାଇମରେ ଗୀତ ହିଁ ମାଇଣ୍ଡରେ ଚାଲିଥିବ?
ହଁ।
ତ ସେଇ ଟାଇମରେ ପାଠ ତ ବସୁନଥିବ?
ନା, ମାନେ ପାଠ ପଢ଼ିଲା ବେଳେ ନୁହେଁ, ସ୍କୁଲରେ ଯେତେବେଳେ ମାନେ କ୍ଲାସ୍ ଟିଚର୍ ଆସିକି ପଢ଼େଇ ସାରିଲା ପରେ, ତାପରେ ମୋତେ କ୍ଲାସ୍ ଛୁଆ ସବୁବେଳେ କୁହନ୍ତି, ତୁ ମାନେ ତୋର ମାନେ ଗୁଣୁ ଗୁଣୁ ହେଇକି ତୁ ଗାଇ ଚାଲ, ମାନେ କେବେ ହେଲେ ବି ମାନେ ତୁ ମାନେ ତାକୁ ଛାଡ଼ନି। ମୁଁ ସବୁବେଳେ ସେମିତି କ୍ଲାସ୍ରେ ଗାଇ ଚାଲିଥିବି ଆଉ ଛୁଆ କହିବେ, ଏଟା ପାଗଳ ଫାଗଳ ହେଇଗଲା ନା କ'ଣ, ଖାଲି ଗାଉଛି ଆସିକି।
ଓକେ, ଆଜି ଏଇ ପାଗଳାମି ଏଇଟା କୋଉଠି ଦେଖେଇବ, ମାନେ କୋଉ ଗୀତରେ ଆଜି ମ୍ୟାମ୍ ସାର୍ଙ୍କ ଦିଲକୁ ଜିତିବ?
ଝରନା ଝରନା ଲୁହ ଆଉ କାହା ଭୁଲ ପାଇଁ।
ସେ ଗୀତକୁ କିଏ ଗାଇଛନ୍ତି ଜାଣିଛ?
ବିଷ୍ଣୁ ସାର୍ ଗାଇଛନ୍ତି।
ଆଉ କିଏ? ମନେ ନାହିଁ? ଠିକ ଅଛି, ନର୍ଭସ୍ ହୁଅନି, ବିନ୍ଦାସରେ ଗାଅ ଆଣ୍ଡ ଗାଇ ସାରିଲା ପରେ ଜାଣିପାରିବ ଗୀତକୁ କିଏ ଗାଇଛନ୍ତି।
ଆଉ ତାର ମ୍ୟୁଜିକ୍ କିଏ ଦେଇଛନ୍ତି ସେଇଟା ବି ଜାଣିବା ଦରକାର ତାର।
ସାର୍।
ସାର୍।
ଓକେ, ଦେନ୍ ଦେଖ, ସାର୍ଙ୍କ ଗୀତ, ମନମୋହନ ସାର୍ଙ୍କ ଗୀତ ମ୍ୟାମ୍ ବି ଗାଇଛନ୍ତି।
ମନ୍ମଥ
ତ ବେଷ୍ଟ ହିଁ ଦେଖାଅ, ଯେମିତି ସାର୍ ପୁରା ଖୁସି ହେଇକି ୟେସ୍ କହିଦେବେ।
ଛୋଟ ପାର୍ଟ ଅଛି।
Okay, all the best.
ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଇ ଆଖିର ମୋତି ମୁକୁତା, ଇ ଆଖିର ମୋତି ମୁକୁତା ହଜିବାରେ ମାନେ ନାହିଁ, ମାନେ ନାହିଁ, ଆଉ କାହା ଭୁଲ ପାଇଁ।
ଟିକେ ଟିକେ ବାବା କଳ୍ପତରୁ, ସବୁ ବଢ଼ିଆ ଅଛି ତମର, ବହୁତ ବଢ଼ିଆ ଅଛି। କିନ୍ତୁ ଯେଉଁ ଗୋଟେ ଆମର ଥାଏ ରେଜୋନାନ୍ସ ପ୍ରୋବ୍ଲେମ୍, ମାନେ ଅକ୍ଷର ଗୁଡ଼ାକ ଯେଉଁ ସୁରରେ ବସିବା କଥା, ସେ ସୁରରେ ନ ବସି ତାଠୁ ଫ୍ଲାଟ୍ ହେଇଯାଉଛି। ତ ସେଗୁଡ଼ାକୁ ନିହାତି ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ବିଗ୍ ପ୍ଲାଟଫର୍ମରେ ଆମେ ଅଛେ, ତ।
ତ ତମ ପାଖରେ ସବୁ ମସଲା ଅଛି, ଆଉ ଟିକେ ପ୍ରାକ୍ଟିସ୍ ଦରକାର ହେଉଛି।
ଆଉ ଟିକେ ଯେଉଁ ସଷ୍ଟେନ୍ କରୁଛ ନୋଟ୍ ଯେଉଁ, ସେଇଟା ଟିକେ ସୁର ଲାଗୁନି, ସେଇଟା ପାଇଁ ବି ବହୁତ ପ୍ରାକ୍ଟିସ୍ ଦରକାର।
ଷ୍ଟାଣ୍ଡିଂ ନୋଟ୍ସ ଯେଉଁଗୁଡ଼ା କୁହାଯାଏ, ଓକେ, ସେଗୁଡ଼ା ସବୁ ଟିକେ ନିହାତି ସୁରରେ ରହିବା ଦରକାର ଅଛି ତମ ପାଖରେ, ତମେ ବୁଝି ଯାଇପାରିବ ଆଗାମୀ ଦିନରେ।
ଷ୍ଟାଣ୍ଡିଂ ନୋଟ୍ସ।
ଆଉ ଏ ସିଜନ୍ ପାଇଁ ନୁହେଁ, ନେକ୍ସଟ ସିଜନ୍ ପାଇଁ ପୁଣି ପ୍ରିପେୟାର ହୁଅ।
ସିଦ୍ଧାର୍ଥ ଟିଭି ଆଜି ଓଡ଼ିଶାର ଘରେ ଘରେ ପରିଚିତ। ସେଇଭଳି ସିଦ୍ଧାର୍ଥ ଟିଭିର ଗୋଟେ ନୂଆ ପ୍ରୟାସ ଓଡ଼ିଶାରେ ଥିବା ସବୁ ଜୁନିୟର ସିଙ୍ଗରମାନଙ୍କୁ ଗୋଟେ ସୁନ୍ଦର ଚାନ୍ସ ଦେବା ପାଇଁ, ଯେଉଁଠିକି ସେ ନିଜର ଭଏସ୍ର ଯାଦୁରେ ସାରା ଓଡ଼ିଶାକୁ କମାଲ କରିକି ଦେଖେଇଦେବେ। ତ ମୋ ସହିତ ଆଉ ଜଣେ ଜୁନିୟର ଯୋଡ଼ି ହେଇଗଲେଣି କମାଲ କରିବା ପାଇଁ। ହାଇ, ତମ ନାଁ କ'ଣ?
ଆଶା ବାହାଦୁର।
ଆଶା, କୋଉଠୁ ଆସିଛ?
କଟକରୁ।
କଟକରୁ। କୋଉ ଗୀତ ଗାଇବ ଆଜି?
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ।
ଏସ୍ କରିଲୁ ପାଗଳ। ଠିକ ଅଛି, ଗୀତ ଶିଖ ତମେ?
ଆଜ୍ଞା, ଶିଖେ।
ଆଜି ଆମ ସହିତ ଅଛନ୍ତି ମନ୍ମଥ ସାର୍, ନମିତା ମ୍ୟାମ୍। ତ ବେଷ୍ଟ କର, ମ୍ୟାମ୍ ସାର୍ଙ୍କ ଠାରୁ ୟେସ୍ଟା ନେଇକି ଆସ। Okay?
Okay.
All the best.
Thank you.
ପାଠ ପଢୁଛ?
Yes ma'am.
କୋଉ କ୍ଲାସ୍?
7th।
ଆଚ୍ଛା, ଗୀତରେ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ଆସିଲା?
ମ୍ୟାମ୍, ମୁଁ ଛୋଟବେଳୁ ହିଁ ଗୀତ ଗାଏ, ମାନେ ଯେତେବେଳେ ମୋତେ 2 ବର୍ଷ କି 4 ବର୍ଷ ହେଇଥିଲା ସେତେବେଳୁ ହିଁ ମୁଁ ଗୀତ ଗାଏ, ଆଉ ସେଇଦିନଠୁ ତ ଗୀତ ଗାଇ ଆସୁଛି ଆଉ।
ଆଚ୍ଛା, ଗୀତଟା ସେଇଭଳିଆ ଜିନିଷ ନା, ବହୁତ ଭଲ ଲାଗେ ନା?
Yes ma'am.
ଠିକ୍ ଅଛି, ଗାଅ।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ନିଦ ମୋର ଚୋରି କଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର। ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ।
ଠିକ୍ ଅଛି ମା, ଠିକ୍ ଅଛି ରେ।
ଓକେ ଓକେ ଆଶା।
ବହୁତ ଭଲ ଗାଉଛ ତମେ, ବହୁତ ମିଠା ଭଏସ୍ ତମର। Sir.
Yes.
Yes.
Yes yes.
ତମେ ଯାଉଛ ଆଗକୁ।
Thank you ma'am.
ତୁମ ନାଁ କ'ଣ?
ଶ୍ରେୟା ମହାନ୍ତି।
କୋଉଠୁ ଆସିଛ?
କଟକ।
ଗୋଲାପୀ ଗୋଲାପୀ, ଏ କିଏ ଗୋଲାପୀ ଆସିଛନ୍ତି?
ଶ୍ରେୟା ମହାନ୍ତି।
ହଁ, ଶ୍ରେୟା।
ଆଜ୍ଞା।
ମୋର ବହୁତ, ମାନେ ମୋ ଶ୍ରେୟା ନାଁଟା ମୋର ବହୁତ ଫେଭରେଟ୍।
Thank you ma'am.
ଆଉ ମୋ ଭଉଣୀ ଝିଅ ନା ଶ୍ରେୟା ତ।
ସେଇଥିପାଇଁ
ନାଇଁ, ଶ୍ରେୟା ଅଲସୋ ମାନେ ବହୁତ ବଡ଼ ସିଙ୍ଗର ବି ସେ। ଶ୍ରେୟା ଯେଉଁ ଅଛନ୍ତି ଏଠି, ଶ୍ରେୟା ଘୋଷାଲ।
ଶ୍ରେୟା ଘୋଷାଲ।
ତ ଶ୍ରେୟା ନାଁଟା ବହୁତ ଭଲ ଲାଗେ ତ।
ମୋ ସାଙ୍ଗମାନେ ବି ମୋତେ ସେୟା ଡାକନ୍ତି।
ହଁ, ଆଚ୍ଛା, ଆଉ ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିଛ, ଗୋଲାପୀ ଗୋଲାପୀ। କ'ଣ ଗାଇବ କୁହ?
ନିଦ ଭରା ରାତି।
ନିଦ ଭରା ରାତି ଗାଇକି ଶୁଣ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା।
ଓକେ ଓକେ, ଶ୍ରେୟା ଶ୍ରେୟା, ସଙ୍ଗୀତ ଶିଖ, ବଢ଼ିଆ କରି ଶିଖ, ହେଲା?
ଆଜ୍ଞା। ଆଜ୍ଞା।
ନେକ୍ସଟ ସିଜନ୍ ପାଇଁ ରେଡ଼ି ହୁଅ, ଏ ସିଜନ୍ ନୁହେଁ।
ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଭଏସ୍ ଜୁନିୟର ଆଣ୍ଡ ମୋ ସହିତ ଅଛନ୍ତି ଆଉ ଜଣେ ଜୁନିୟର କମାଲ କରିବା ପାଇଁ। ହାଇ, ତୁମ ନାଁ?
ସଂଯୋଗ ଖଟୋଇ।
ସଞ୍ଜୁ, କୋଉଠୁ ଆସିଛ?
କଟକ।
ଗୀତ ଶିଖ ତୁମେ?
ୟେସ୍।
କେତେ ବର୍ଷ ହେଲାଣି?
3 ଇୟର୍ସ।
କିଏ ସବୁଠୁ ବେଶୀ ସପୋର୍ଟ କରନ୍ତି ଗୀତ ଶିଖିବାରେ?
ମୋର ଗୁରୁ।
ମାମା ବାପା କେହି ବି ସପୋର୍ଟ କରନ୍ତିନି?
ହଁ, କରନ୍ତି।
ଆଚ୍ଛା, ପାଠ ପଢ଼ିବା ପାଇଁ ବେଶୀ କୁହନ୍ତି ନା ଗୀତ ଗାଇବା ପାଇଁ?
ଏକା, ଦୁଇଟା।
ଦୁଇଟା ନା? ସକାଳେ ପାଠ ପଢ଼, ରାତିରେ ଗୀତ ଗାଅ, ନା ଓଲଟାଟା?
ନାଇଁ, ଆମର ଯେତେବେଳେ ପାଠ ସରେ ମୁଁ ଗାଏ, ପ୍ରାକ୍ଟିସ୍ କରେ।
ଆଚ୍ଛା, ଆଜି ସାର୍ ମ୍ୟାମ୍କୁ କୋଉ ଗୀତ ଗାଇକି ଶୁଣାଇବ?
ସାତ ଦରିଆ ପାରେରେ।
Okay, all the best. Yes, sir ମ୍ୟାମ୍ଙ୍କ ଠାରୁ ନେଇକି ଆସ ଆଣ୍ଡ ବେଷ୍ଟ ଦେଖାଅ। ଓକେ।
Thank you. ହୋ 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 ସାତ ଦରିଆ ପାରେ ରେ, ସାତ ଦରିଆ ପାରେ ରେ, ବୋଇତ ଭାସି ଯା, ଗୋଲାପ ଗଡ଼ି ଯା, ବୋଇତ ଭାସି ଯା।
ଠାକୁର ଭରସା ତୋର, ଠାକୁର ଭରସା ତୋର, ମଙ୍ଗଳା ଭରସା, ଗୋଲାପ ଗଡ଼ି ଯା, ବୋଇତ ଭାସି ଯା।
ସଂଯୋଗ, ସେଟା ଗୋରା ପଗଡ଼ି ଯା, ଗୋଲା ନୁହେଁ, ସେଟା ଗୋରା। ନାଜାଲ ରହୁଛି, ତମେ ନାଜାଲଟାକୁ କାଟିବାକୁ ଚେଷ୍ଟା କରିବ।
ୟେସ୍।
ଓକେ, ଆଉ ବଢ଼ିଆ ଲାଗିଲା କ'ଣ ସେ ଯେଉଁ ଏ କଲାବେଳକୁ ତୁମ ଆଖିଟା ବି ବଢ଼ିଆ, ଗୋଟେ ବଢ଼ିଆ ସାଇନ୍ କରୁଛି, ଆଖିରେ ଗୋଟେ ଇସାରା ଆସୁଛି।
ବହୁତ ବଢ଼ିଆ ଲାଗିଲା ସେ ଜାଗାଟା, ସେ ଏତେ ମାନେ ଛଟକରେ ସେଇଟା କଲା।
ଛଟକ, ଆଉ ସେ କାମଟା ବି ପରଫେକ୍ଟ ଅଛି।
Thank you sir.
Yes, ଆସ।
ପରବର୍ତ୍ତୀ ଏପିସୋଡରେ ଦେଖନ୍ତୁ ଆହୁରି କୁନି କୁନି ପ୍ରତିଯୋଗୀମାନଙ୍କୁ କେବଳ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ।
ନୂଆ ସିନେମା,
ନୂଆ କମେଡି,
ନୂଆ ଯାତ୍ରା,
ନୂଆ ମ୍ୟୁଜିକ୍ ଭିଡିଓ,
ନୂଆ ଫିଲ୍ମ ଗୀତ,
ସବୁ ନୂଆ ଗୋଟେ ଚ୍ୟାନେଲରେ।
ଆଜି ହିଁ ଦେଖନ୍ତୁ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ ସିଦ୍ଧାର୍ଥ ଟିଭି।